ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆପଣ ତ ଜାଣିଥିବେ କାର୍ତ୍ତିକ ମାସରେ ଆମେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିଥାଉ। କାର୍ତ୍ତିକ ପୂର୍ଣ୍ଣିମା କ'ଣ, କ'ଣ ପାଇଁ ପାଳନ କରାଯାଏ, ଏହା ଜାଣିଛନ୍ତି କି? ଚାଲନ୍ତୁ ଆଜି ଆମେ ଜାଣିବା। କାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା ନାମରେ ପରିଚିତ। ଓଡ଼ିଶାର ଆଚାର ବିଚାର, ଚାଲିଚଳଣି ତଥା ଧର୍ମୀୟ ଭାବନା ସହିତ ଏହି ପର୍ବ ଓତଃପ୍ରୋତ ଭାବେ ଜଡ଼ିତ। ଗୌରବମୟ ଉତ୍କଳର ପ୍ରାଚୀନ ଇତିହାସ ସହିତ ଏହା ନିବିଡ଼ ସମ୍ପର୍କ ଅଛି। ତେବେ ଧର୍ମଗତ ଓ ଐତିହାସିକ ଉଭୟ ଦୃଷ୍ଟିକୋଣରୁ ଏହାର ମୂଲ୍ୟବୋଧ ଅତୀବ ବୈଶିଷ୍ଟ୍ୟ ପରିପୂର୍ଣ୍ଣ। ଦେବସେନାପତି ଚିରକୁମାର କାର୍ତ୍ତିକେୟଙ୍କର ଆରାଧନା ଏହି ମାସରେ ଅତ୍ୟନ୍ତ ଉତ୍ସାହର ସହ ସମ୍ପାଦିତ ହୋଇଥାଏ ଓଡ଼ିଶାର ପ୍ରତିହି ପୁରପଲ୍ଲୀରେ। ଓଡ଼ିଶାର ଆଦିକବି ଶୂଦ୍ରମୁନି ସାରଳା ଦାସ ରଚିତ ମହାଭାରତରେ ଆଦି ପର୍ବର କାର୍ତ୍ତିକ ମାସର ପବିତ୍ରତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏଥିରେ ବର୍ଣ୍ଣିତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋଜରାଜ ଓ ଭୀଷ୍ମଙ୍କର ଗଙ୍ଗା ସ୍ନାନ ଯାତ୍ରା ପ୍ରସଙ୍ଗରୁ ଜଣାଯାଏ ଯେ କାର୍ତ୍ତିକ ମାସରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ପୁନଶ୍ଚ କାର୍ତ୍ତିକ ଏକ ପବିତ୍ର ପୁଣ୍ୟ ତଥା ପରମ ଧର୍ମର ମାସ ଭାବେ ବିବେଚିତ। ଏହି ମାସର ବୟସ୍କ ତଥା ଆବାଳ ବୃଦ୍ଧବନିତା ପ୍ରତ୍ୟହ ପ୍ରାତଃକାଳରେ ସ୍ନାନ ସମାପନ କରି ଦେବଦର୍ଶନ ଓ ନଗର ସଂକୀର୍ତ୍ତନରେ ଆତ୍ମବିଭୋର ହୋଇ ଉଠନ୍ତି। ଏହି ଦିନ ମହିଳାମାନେ ରାଇ ଦାମୋଦର ପୂଜା ସମାପନ କରିବା ସହିତ ବ୍ରାହ୍ମଣ ଭୋଜନ ଓ ବ୍ରାହ୍ମଣଙ୍କୁ ବସ୍ତ୍ର ଓ ଛଞ୍ଚା ଦାନ ପୂର୍ବକ କାର୍ତ୍ତିକ ବ୍ରତ ସମାପନ କରିଥାନ୍ତି। ବିଧବାମାନଙ୍କ ଲାଗି ଏହି ମାସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ନିଷ୍ଠାର ସହିତ ଦାମୋଦର ବ୍ରତ ପୂଜା କରିବା ସହିତ ହବିଷ ପାଳନ ପୂର୍ବକ କାର୍ତ୍ତିକ ମାହାତ୍ମ୍ୟ ଓ ବିଭିନ୍ନ ପୁରାଣ ପାଠ, ଭଜନ କୀର୍ତ୍ତନ ସହିତ ଆକାଶ ଦୀପ ଜାଳିଥାନ୍ତି। ତୁଳସୀ ବୃକ୍ଷ ମୂଳରେ ପଞ୍ଚମୁରୁଜରେ ମଣ୍ଡଳମାନ କରି ଅତି ଭକ୍ତି ସହକାରେ ତୁଳସୀ ଗଛକୁ ପୂଜା କରିଥାନ୍ତି। ପୌରାଣିକ ତଥ୍ୟ ଅନୁଯାୟୀ ରାକ୍ଷସ ଜଳନ୍ଧର ନିଜ ସତୀ ସାଧ୍ୱୀ ପତ୍ନୀ ବୃନ୍ଦାବତୀଙ୍କ ପବିତ୍ରତା ବଳରେ ପଳାୟନ ହୋଇଥିଲା ଓ ବୃନ୍ଦାବତୀଙ୍କର ସତୀତ୍ୱ ଅକ୍ଷୁଣ୍ଣ ଥିବା ପର୍ଯ୍ୟନ୍ତ ବହୁ ଚେଷ୍ଟା ସତ୍ତ୍ୱେ ଦେବତାମାନେ ଜଳନ୍ଧରର କୌଣସି ଅନିଷ୍ଟ କରିପାରୁ ନଥିଲେ। ଏଣୁ ଭଗବାନ ବିଷ୍ଣୁ ମାୟା ବଳରେ ତୁଳସୀଙ୍କର ସତୀତ୍ୱ ହରଣ କରିଥିଲେ ଓ ଜଳନ୍ଧରକୁ ବଧ କରିଥିଲେ। ଏଣୁ ତୁଳସୀର ମହତ୍ତ୍ୱ ବଢ଼ିଯାଇଥିଲା ଓ ପ୍ରଭୁ ଶ୍ରୀ ବିଷ୍ଣୁ ଏହାକୁ ପରମ୍ପରା ପବିତ୍ର କରିଦେଇଥିଲେ। ପୂର୍ଣ୍ଣିମା ଦିନ କଦଳୀ ପାଟୁଆରେ ନିର୍ମିତ ଡଙ୍ଗା ଭସାଇବାର ବିଧି ରହିଛି। ସେଦିନ ପ୍ରତ୍ୟୁଷରୁ ଆବାଳ ବୃଦ୍ଧବନିତା ନଦୀ ବା ପୁଷ୍କରିଣୀରେ ସ୍ନାନ କରି କଦଳୀ ବାସୁଙ୍ଗା ବା ଶୋକରେ ନିର୍ମିତ ଡଙ୍ଗାରେ ଦୀପ ଜାଳି ସେଥିରେ ପାନ ଗୁଆ ଥୋଇ ଆ କା ଭା ବେଇ ପାନ ଗୁଆ ଥୋଇ ବା ପାନ ଗୁଆ ତୋର, ପାନ ଗୁଆ ତୋର, ମାସକ ଧରମ ମୋର, ଏହି ବୋଲି ଗାନ କରି ପୁଣ୍ୟ ମନାସି ଭସାଇ ଦିଅନ୍ତି। ଗଙ୍ଗା ବା ଲକ୍ଷ୍ମୀ ନାରାୟଣ ଉପାସନା ଛଳରେ ଓଡ଼ିଶାର ନରନାରୀ ଜଳରେ ସ୍ୱଦେଶ ସଂସ୍କୃତିର ପ୍ରତ୍ୟେକ ଉପାସନା ସାମଗ୍ରୀ ତାମ୍ବୁଳ, ଅକ୍ଷତ, ତିଳ ନିକ୍ଷେପ ପୂର୍ବକ ପ୍ରତିଦାନ ସ୍ୱରୂପ ଦେବତାଙ୍କଠାରୁ ପୁଣ୍ୟ ଆଶା କରିଥାନ୍ତି। ଏହି ପୂର୍ଣ୍ଣିମା ଅବକାଶରେ ଶ୍ୟାମଦେଶରେ କଦଳୀ ପାଟୁଆରେ ନିର୍ମିତ ଡଙ୍ଗା ଏବେ ମଧ୍ୟ ଭସାଇବାର ବିଧି ପ୍ରଚଳିତ ହୋଇ ଆସୁଛି। ଶ୍ୟାମଦେଶ ହେଉଛି ଥାଇଲାଣ୍ଡ। ପ୍ରାଚୀନ ଉତ୍କଳରେ ଐତିହାସିକ ରାଜଧାନୀ କଟକ ନଗରୀ ଉପକଣ୍ଠସ୍ଥ ବାରବାଟୀ ଦୁର୍ଗ ନିକଟବର୍ତ୍ତୀ ଅଞ୍ଚଳରେ ବାଲିଯାତ୍ରା ଅନୁଷ୍ଠିତ ହୁଏ। କିମ୍ବଦନ୍ତୀ କୁହେ ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ 1903 ମସିହା କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ବାଲିରେ ଚାଲି ଚାଲି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଥିଲେ। ସେବେଠାରୁ ଏହି ବାଲିଯାତ୍ରା ପାଳିତ ହୋଇ ଆସୁଛି। ଏହା ଓଡ଼ିଶାର ଏକ ପ୍ରମୁଖ ଉତ୍ସବ। କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବ ନାମରେ ମଧ୍ୟ ଖ୍ୟାତି ଲାଭ କରିଛି।
ଆଶା କରୁଛି ଆଜିର ଏଇ କାର୍ତ୍ତିକ ପୂର୍ଣ୍ଣିମା ବିଷୟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ ଅଧ୍ୟାୟରେ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଏମିତି ବହୁତ ଭଲ ଭଲ ଭିଡ଼ିଓ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ। ରହିଲି।